ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରୁଛନ୍ତି ଏବଂ ଯେଉଁମାନେ +2 ସେକେଣ୍ଡ ଇୟର୍ରେ ବର୍ତ୍ତମାନ ଯାହାକି ପଢ଼ିବାକୁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଯାହାକି ସେମାନଙ୍କର ପରୀକ୍ଷା ପାଇଁ ଟାଇମ୍ ଟେବୁଲ୍ଟି ଆସିଯାଇଛି। ତ ଚାଲନ୍ତୁ ଡିଟେଲ୍ସରେ ଜାଣିବା କି କେବେଠାରୁ ପରୀକ୍ଷା ହେବ ଆଉ କ'ଣ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ କହି ରଖୁଛି କି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି Council of Higher Secondary Education Odisha ତରଫରୁ ଏଇ ନୋଟିସ୍ଟି ଯାହାକି ରିଲିଜ୍ ହେଇଛି ଏବଂ ନୋଟିସ୍ ରିଲିଜ୍ ହେଇଛି 13 ଅଗଷ୍ଟ, ସରି, 23 ଅଗଷ୍ଟ 2022ରେ ହିଁ ନୋଟିସ୍ଟିକୁ ରିଲିଜ୍ କରାଯାଇଛି। ଏବଂ ଏଠାରେ କ'ଣ କୁହାଯାଇଛି ନା, "This is notified for all concerned that quarter end examination in class XI and class XII shall be conducted during 2022-23 session as per the following format and schedule in arts, science, commerce and vocational stream." ତ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ପାଇଁ ଯାହାକି ଏହି ଟାଇମ୍ ଟେବୁଲ୍ଟି ଯାହାକି ଦିଆଯାଇଛି। ତ ଦେଖନ୍ତୁ, ଟାଇମ୍ ଟେବୁଲ୍ରେ ଆସେସମେଣ୍ଟ ଏକ୍ଜାମ୍ ଯେଉଁଟାକି ଆପଣମାନଙ୍କର ସମସ୍ତଙ୍କୁ ଦେବା ପାଇଁ ବାଧ୍ୟତାମୂଳକ, ଯାହାକି ହେଉଛି +2 ସେକେଣ୍ଡ ଇୟର୍ର। ଦେଖନ୍ତୁ, ପ୍ରଥମେ ରହିଛି ଆସେସମେଣ୍ଟ ରହିଛି, କେବେ ହେବ ଏବଂ ତା ସହିତ ମାର୍କ ରହିଛି, ମାର୍କ ଡ୍ୟୁରେସନ୍ କିପରି ରହିଛି, ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ ମଧ୍ୟ ଏଠାରେ ଦିଆଯାଇଛି ଏବଂ ସିଡ୍ୟୁଲ୍ ଫର୍ ଯାହାକି 2022-23 ସିଜନ୍ର ଦିଆଯାଇଛି। ତ ଦେଖନ୍ତୁ, ଏଠାରେ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ଯେଉଁ ରହିଛି, ତାର ଥିଓରି 20 ରହିବ, practical project for subject in which ରହିଛି ଏସବୁ, ଯାହାକି ଏଠାରେ ଆପଣମାନେ ଦେଖିପାରିବେ। ଏବଂ ତା ସହିତ 45 ମିନିଟ୍ସର ରହିଛି ଏବଂ ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ସେପ୍ଟେମ୍ବର ମାସରେ ହିଁ ହେବ। ତା ସହିତ ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କେବେ ହେବ ନା, ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ନଭେମ୍ବର ମାସରେ ହିଁ ହେବ, ଯାହାକି ଏଠାରେ କୁହାଯାଇଛି। ଏବଂ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଯେଉଁ ଏକ୍ଜାମ୍ ରହିଛି, ତା ଯାହାକି ଏଠାରେ ରହିଛି ଫାର୍ଷ୍ଟ ୱିକ୍, ଜାନୁଆରୀର ଫାର୍ଷ୍ଟ ୱିକ୍ରେ ହିଁ ହେବ, ଯାହାକି ପ୍ରଥମ ସପ୍ତାହରେ ହିଁ କରାଯିବ। ଏବଂ ଆନୁଆଲ୍ HS examination, ଯାହାକି ଯେଉଁଟା ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ରହିଛି, ତ to be conducted by the CHSE, ଯାହାକି CHSE ବର୍ତ୍ତମାନ ଯାହାକି କଣ୍ଡକ୍ଟ କରିନି। ତ ଯେତେବେଳେ ସେମାନଙ୍କର ଯାହାକି ସମସ୍ତ ଏକ୍ଜାମ୍ ସରିଲା ପରେ ଯାହାକି ସେମାନଙ୍କର ବୈଠକ ହେବ, ବୈଠକ ପରେ ଯାହାକି କୁହାଯାଇଥାଏ କି ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ କେବେ ହେବ ବୋଲି। ତ ଯାହାକି ବୋର୍ଡ଼ ଏକ୍ଜାମ୍ ଯେବେ ହେବ, ତ ମୁଁ ଆପଣଙ୍କୁ ଯାହାକି ଜଣେଇବି। ତା ସହିତ ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରୁଛନ୍ତି, ସେମାନଙ୍କର ମଧ୍ୟ ଏକ୍ଜାମ୍ ହେବ। ତ ଦେଖନ୍ତୁ, ସେମାନଙ୍କର ମଧ୍ୟ ସେମ୍ ରହିଛି, ଆସେସମେଣ୍ଟ ରହିଛି, ମାର୍କ ରହିଛି, ଟାଇମ୍ ଡ୍ୟୁରେସନ୍ ରହିଛି। ଏଠାରୁ ଆପଣମାନେ ଦେଖିକି ଜାଣିପାରିବେ। ସିଡ୍ୟୁଲ୍ ଫର୍ 2022-23 ସିଜନ୍ର ରହିଛି, to be notified the CHSE in due course, ଯାହାକି ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, ସେଥିପାଇଁ ସେମାନଙ୍କର କୌଣସି ଡେଟ୍ ହିଁ ଦିଆଯାଇନି କି କେଉଁ ଡେଟ୍ରେ first quarter end, second quarter end ଏବଂ ଥାର୍ଡ଼ କ୍ୱାର୍ଟର ଏଣ୍ଡ କେବେ ହେବ, ଯାହାକି କୁହାଯାଇନି। ବର୍ତ୍ତମାନ ଯାହାକି ଆଡ଼ମିସନ୍ ଚାଲିଛି। ଏବଂ ଇୟର୍ ଏଣ୍ଡ, ଯାହାକି ସେମାନଙ୍କର ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ କେବେ ହେବ, ତାହା ମଧ୍ୟ ଏଠାରେ କୁହାଯାଇନି, କାହିଁକିନା ବର୍ତ୍ତମାନ ଆଡ଼ମିସନ୍ ଚାଲିଛି ଫ୍ରେଣ୍ଡସ୍। ତ ଯେତେବେଳେ ଅପଡ଼େଟ୍ ଆସିଯିବ, ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣେଇବି। ତା ସହିତ ଆହୁରି ମଧ୍ୟ କିଛି ଗାଇଡ଼ଲାଇନ୍ ମଧ୍ୟ ତଳେ ମଧ୍ୟ ଦିଆଯାଇଛି, ଯାହାକି ଆପଣମାନେ ପଢ଼ିକି ମଧ୍ୟ ଜାଣିପାରିବେ। ତ ଏଇ ନୋଟିସ୍କୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଥିବେ, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଡାଉନଲୋଡ଼ କରିପାରିବେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।